ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଉପରେ ନଜର ପକାଇବା। ସୁଧାକର ବୁର୍ଗୀ ହୋଇଛନ୍ତି ଓଏସ୍ଏସ୍ସିର ଅଧ୍ୟକ୍ଷ। ଏ ନେଇ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, କିଛି ଦିନ ପୂର୍ବରୁ ସେ ସଦସ୍ୟ ଭାବେ ନିଯୁକ୍ତ ହୋଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଏହି ବୋର୍ଡର ଅଧ୍ୟକ୍ଷ କରାଯାଇଛି। ଅର୍ଥାତ୍ ଓଏସ୍ଏସ୍ସିର ଅଧ୍ୟକ୍ଷ ହୋଇଛନ୍ତି ସୁଧାକର ବୁର୍ଗୀ। ପରବର୍ତ୍ତୀ ନୋଟିସ ଆସିବା ପର୍ଯ୍ୟନ୍ତ ସେ ଦାୟିତ୍ୱ ସମ୍ଭାଳିବେ। ତେବେ ଆଇପିଏସ୍ ଅଭୟଙ୍କ ଇସ୍ତଫା ପରେ ତାଙ୍କୁ ଏ ଦାୟିତ୍ୱ ମିଳିଛି। କିଛି ଦିନ ପୂର୍ବରୁ ଯଦି ଦେଖିବା, ଆଇପିଏସ୍ ଅଭୟ, ଯିଏକି ଓଏସ୍ଏସ୍ର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ, ତାଙ୍କର ଇସ୍ତଫା ପତ୍ର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଛି, ତାଙ୍କ ସ୍ଥାନରେ ସୁଧାକର ବୁର୍ଗୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏହାରି ସହ ସିଏ ଏବେ ଓଏସ୍ଏସ୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିବେ ଏବଂ ଯେଉଁ ପର୍ଯ୍ୟନ୍ତ ପରବର୍ତ୍ତୀ ନୋଟିସ ନ ଆସିଛି, ସେହି ସମୟ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ ଏବଂ ଓଏସ୍ଏସ୍ସିର ପ୍ରତ୍ୟେକଟି ନିଷ୍ପତ୍ତିରେ ତାଙ୍କର ଅଧ୍ୟକ୍ଷତା ରହିବ ବୋଲି ଏ ଯାହା ସୂଚନା ରହିଛି। ଏହାର ସହ ଯଦି କହିବା, ଆଇପିଏସ୍ ଅଭୟ, ଯିଏକି ପୂର୍ବରୁ ଓଏସ୍ଏସ୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ, ସେଇ କାର୍ଯ୍ୟଭାର ସମ୍ଭାଳୁଥିଲେ, ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଛି। କିଛି ଦିନ ପୂର୍ବରୁ ସେ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯିବା ପରେ ନିକଟ ଅତୀତରେ ସଦସ୍ୟ ଭାବେ ନିଯୁକ୍ତ ହୋଇଥିବା ସୁଧାକର ବୁର୍ଗୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। କହି ରଖିବା ପାଇଁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ଓଏସ୍ଏସ୍ର ସଦସ୍ୟ ଭାବେ ସୁଧାକର ବୁର୍ଗୀଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ନିଯୁକ୍ତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜିର ବର୍ତ୍ତମାନ ଏହି ଅପଡେଟ୍ ଆସୁଛି ଯେ ଓଏସ୍ଏସ୍ସିର ଅଧ୍ୟକ୍ଷ ଭାବେ ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଅଧ୍ୟକ୍ଷ ଭାବେ ସୁଧାକର ବୁର୍ଗୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଛି, ସେହି ପର୍ଯ୍ୟନ୍ତ ସେ ଅଧ୍ୟକ୍ଷତା କରିବେ, ଅର୍ଥାତ୍ କମିଶନର ସମସ୍ତ ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିବେ। ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କହି ରଖିବା ପାଇଁ ଚାହିଁବୁ ଯେ ଆଇପିଏସ୍ ଅଭୟଙ୍କ ଇସ୍ତଫା ପରେ ତାଙ୍କୁ ଏ ଦାୟିତ୍ୱ ମିଳିଛି ଏବଂ ପରବର୍ତ୍ତୀ ନୋଟିସ ନ ଆସିବା ପର୍ଯ୍ୟନ୍ତ ସେ ଅଧ୍ୟକ୍ଷତା କରିବେ ବୋଲି ଏ ଯାହା ସୂଚନା ରହିଛି।